Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଏମିତି ଡ୍ରିଙ୍କ, ଯାହାକି ହାଇଲି ହାଇଲି ଇଫେକ୍ଟିଭ୍ ଆପଣଙ୍କ ପିରିୟଡ଼୍ସକୁ ଠିକ୍ ଟାଇମ୍ରେ ଆଣିବା ପାଇଁ ଏବଂ ତାହା ସହିତ ଇଏ ପିରିୟଡ଼ରେ ହେଉଥିବା କ୍ରାମ୍ପସକୁ ବି ଦୂର କରିବ। ତ ଚାଲନ୍ତୁ ମୋ କିଚେନକୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଏହି ଇଫେକ୍ଟିଭ୍ ବାଲା ହୋମ୍ ରେମିଡ଼ି ଏବଂ ତାହା ସହିତ ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ ଏହି ଡ୍ରିଙ୍କକୁ ଆପଣ କେତେବେଳେ ନେବେ, କେମିତି ନେବେ ଏବଂ କେଉଁ କେଉଁ ଟାଇମ୍ରେ ନେବେ, ଯାହାଦ୍ୱାରା ଆପଣଙ୍କର ପିରିୟଡ଼ ଠିକ୍ ଟାଇମ୍ରେ ଆସିପାରିବ। ଆଚ୍ଛା, ଆଉ ଗୋଟେ କଥା, ଏମିତି ବହୁତ ଥର ହେଇଥାଏ ଯେ ଆମେ କେଉଁ ପାର୍ଟି କିମ୍ବା ଫଙ୍କସନ୍ରେ ଯିବାକୁ ଚାହୁଁଥାନ୍ତି ଏବଂ ଆମର ପିରିୟଡ଼ ଆସିବାକୁ 4-5 ଦିନ ବାକି ଥାଏ ଏବଂ ଆପଣ ଚାହୁଁଥାନ୍ତି ଯେ ସେହି ପାର୍ଟି ଏବଂ ଫଙ୍କସନ୍କୁ ଯିବା ଆଗରୁ ଆମ ପିରିୟଡ଼ ଖତମ ହେଇଯାଉ, ସୋ that ଆମେ ସେଇ ପାର୍ଟି, ଫଙ୍କସନ୍, ମ୍ୟାରେଜକୁ ଆଟେଣ୍ଡ କରିପାରିବା। ତେବେ ମଧ୍ୟ ଆପଣ ଯଦି ଏହି ଡ୍ରିଙ୍କକୁ ନେବେ, ତାହେଲେ ଆପଣଙ୍କର ପିରିୟଡ଼ 3-4 ଦିନ ଆଗରୁ ଆସିଯିବ, ଯାହାଦ୍ୱାରା ଆପଣ ସେହି ପାର୍ଟି ଏବଂ ଫଙ୍କସନ୍କୁ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା କହିବିନି, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ସେ ଇଫେକ୍ଟିଭ ବାଲା ଡ୍ରିଙ୍କ କେମିତି ବନା ହେବ। ପିରିୟଡ଼୍ସକୁ ଠିକ୍ ଟାଇମ୍ରେ ଆଣିବା ପାଇଁ ଜିରା ଆପଣଙ୍କର ଘରେ, ଆପଣଙ୍କର କିଚେନରେ ମସଲା ଭିତରେ ନିଶ୍ଚିନ୍ତ ଥିବ। ବହୁତ ବହୁତ ଇଫେକ୍ଟିଭ ହେଇଥାଏ ଏହି ଜିରା। ତ ଆମକୁ ଦରକାର ଜିରା। ଜିରାକୁ ଆମକୁ ପାଣିରେ ବଏଲ୍ କରିବାକୁ ପଡ଼ିବ, ମାନେ ଟିକେ ଗରମ କରିକି ଫୁଟେଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ତାପରେ ଆପଣଙ୍କୁ ଏଥିରେ କ'ଣ ଆଡ଼୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସିପାରିବ। ତ ସବୁଠୁ ପ୍ରଥମେ ଆପଣ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦିଅନ୍ତୁ ଏବଂ ତାପରେ ଗୋଟେ ଗ୍ଲାସ୍ ପାଣି ପକାନ୍ତୁ ସେ ପ୍ୟାନ୍ରେ ଏବଂ ତାପରେ ଆପଣ ସେଥିରେ 1 ଟି ସ୍ପୁନ୍ କ୍ୟୁମିନ୍ ସିଡ୍ସ, ମାନେ ଗୋଟେ ଚାମଚ ଜିରା ଆଡ଼୍ କରନ୍ତୁ। ଜିରା ମାନେ ଯେଉଁ ଖାଇବା ବନେଇବାରେ ଆମେ ୟୁଜ୍ କରନ୍ତି, ସେହି ଜିରା। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଜାଗରି, ମାନେ ଗୋଟେ ଚାମଚ ଗୁଡ଼। ଆପଣ ଚାହିଁଲେ ମୋ ଭଳି ପାଣି ଗୁଡ଼ ମଧ୍ୟ ନେଇପାରିବେ, ନହେଲେ ଯେଉଁ ଶୁଖାବାଲା ଗୁଡ଼ ଆସେ, ମାର୍କେଟରେ ମିଳେ, ସେ ଶୁଖାବାଲା ଗୁଡ଼କୁ ଆପଣ ପାଉଡ଼ର ବନେଇକି ଆପଣ ଏଇଥିରେ ଗୋଟେ ଚାମଚ ପକାଇ ପାରିବେ, ନହେଲେ ମୋରି ଭଳିଆ ପାଣିଆ ଗୁଡ଼ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯେଉଁ ଗୁଡ଼ ବି ଆଭେଲେବୁଲ୍ ଅଛି, ଆପଣ ସେଇ ଗୁଡ଼ ଏଥିରେ ୟୁଜ୍ କରିପାରିବେ। ତ ଏହି ଦୁଇଟି ଜିନିଷକୁ ଆପଣ କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ବଏଲ୍ କରନ୍ତୁ, ଗରମ କରନ୍ତୁ। ତ ଇଏ ଦେଖନ୍ତୁ, 3 ମିନିଟ୍ ମୁଁ ଆକୁ ଏହିପରି ଭାବରେ ଟିକେ ଫୁଟିଲା ଯାଏଁ ବସେଇଥିଲି। ତ ଏବେ ଆମର 3 ମିନିଟ୍ ହେଇସାରିଛି। ତାପରେ ଆପଣ କ'ଣ କରିବେ? ଗ୍ୟାସ୍କୁ ବନ୍ଦ କରିକି ଏହି ପାଣିକୁ ଛାଣି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଇଏ ଆମର ପିରିୟଡ଼୍ସକୁ ଠିକ୍ ଟାଇମ୍ରେ ଆଣିବାର ରେମିଡ଼ି ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏହି ରେମିଡ଼ିକୁ, ଏହି ଡ୍ରିଙ୍କକୁ ଆପଣ ବିଲକୁଲ ବେଶୀ ଗରମ ପିଇବେନି କିମ୍ବା ବିଲକୁଲ ଥଣ୍ଡା ମଧ୍ୟ ପିଇବେନି। ଆପଣ ଏହି ଡ୍ରିଙ୍କକୁ ନଖ ଉଷୁମ ଗରମ ଆମେ ଯେଉଁ କହନ୍ତି, ମାନେ ଅଳ୍ପ ଟିକେ ଗରମ ହେଇଥିବ, ସେତେବେଳେ ଆପଣ ଏହି ଡ୍ରିଙ୍କକୁ ପିଇବେ। ଏହି ଡ୍ରିଙ୍କ ବହୁତ ହି ଟେଷ୍ଟି ହେଇଥାଏ, ଆପଣ ନିଜେ ପିଇଲା ବେଳେ ଜାଣିପାରିବେ। ଯେବେ ବି ମୋ ପିରିୟଡ଼ ଲେଟ୍ ହେଇଯାଇଥାଏ, ସେବେ ମୁଁ ଏହି ଡ୍ରିଙ୍କକୁ ବନେଇଥାଏ ଏବଂ ନିଶ୍ଚିତ ପିଇଥାଏ। ତ ଏହି ରେମିଡ଼ିକୁ ଆପଣଙ୍କୁ କେବେ ନେବାକୁ ପଡ଼ିବ, ସେଇଟା ତ ଜାଣିବା ନିହାତି ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ପିରିୟଡ଼ ଯେଉଁ ଡେଟ୍ରେ ଥିବ, ତାର ପୂର୍ବରୁ 5-6 ଦିନ ପୂର୍ବରୁ ଆପଣ ଏହି ଡ୍ରିଙ୍କକୁ ନେବା ଷ୍ଟାର୍ଟ କରିଦିଅନ୍ତୁ ଆଣ୍ଡ ଆପଣ ନିଜେ ଦେଖିବେ, ସେମ୍ ଟାଇମ୍ରେ ହିଁ ଆପଣଙ୍କର ପିରିୟଡ଼ ଆସିଯିବ। ତ ଦେଖିଲେ ଆପଣ, ଆମ ଘରେ ମିଳୁଥିବା ଜିନିଷ ଦ୍ୱାରା, ଆମ କିଚେନରେ ମିଳୁଥିବା ଜିନିଷ ଦ୍ୱାରା ଆମେ ତ ଏହିଭଳି ଛୋଟ ମୋଟ ପ୍ରୋବ୍ଲେମର ସମାଧାନ କରିପାରିବା ନା? ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ ଏବଂ ଯଦି ଆପଣଙ୍କର କେବେ ଏହିଭଳି ସିଚୁଏସନ୍ ଆସୁଛି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଡ୍ରିଙ୍କକୁ ବନାନ୍ତୁ ଏବଂ ୟୁଜ୍ କରନ୍ତୁ ଏବଂ ହଁ, ମୋତେ ମଧ୍ୟ କହିବେ ଆପଣଙ୍କୁ କେମିତି ରେଜଲ୍ଟସ୍ ମିଳିଲା। ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ହଁ, ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ଯଦି ଏବେ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.